ପିଟୁନିଆ ଗଛ ଲଗାଇବା ପାଇଁ ମୁଁ କିଛିଟା ଛୋଟ ଟପ୍ ନେଇଛି ଆଉ ତା ସାଥିରେ କିଛିଟା ହ୍ୟାଙ୍ଗିଂ ବାସ୍କେଟ୍ ନେଇଛି, ଯେଉଁଗୁଡ଼ାକ ମୋ ପାଖରେ ପୂର୍ବରୁ କିଛି ଥିଲା। ତ ସେଇଥିରେ ଆଜି କିଛି ମୁଁ ପିଟୁନିଆ ଲଗାଇମି। ଆଉ ପିଟୁନିଆର ଛୋଟ ଚାରା ଆଣିଲେ ଟିକେ ହେଉଛି କ'ଣ କହିଲେ ଅସୁବିଧା ହେଇଥାଏ ତା'ର ରଙ୍ଗ ଉପରେ ଜାଣିବା। ଯେ ଏକା ସାଥିରେ ବି ମାନେ ଯେଉଁ ଆଣନ୍ତି ଆମେ ଫୁଲ ଗଛ ପିଟୁନିଆ ଉପରେ, ତ ସେଗୁଡ଼ାକ ବଡ଼ ହେଲା ପରେ ଗୋଟେ ପ୍ରକାରର ରଙ୍ଗର ମଧ୍ୟ ଦୁଇଟା ଆମକୁ ଫୁଲ ଗଛ ମିଳିଯାଏ। ପୂର୍ବ ବର୍ଷ ଯେଉଁ ପିଟୁନିଆ ଗଛ ଗୁଡ଼ାକ ଆଣିଥିଲି, ସେଗୁଡ଼ାକ ଥୋପା ଥିଲା ଆଉ ବହୁତ ଭଲ ଭଲ ରଙ୍ଗର ମଧ୍ୟ ମିଳିଯାଇଥିଲା। ତ ପ୍ରଥମେ ମୁଁ ଏଇଠି ହ୍ୟାଙ୍ଗିଂ ବାସ୍କେଟ୍ର ନା ଡ୍ରେନେଜ୍ ପଏଣ୍ଟକୁ କ୍ଲିୟର୍ କରିଦେଉଛି, କାହିଁକିନା ପୂର୍ବ ବର୍ଷ ସବୁ ମାଟି ଜାମ୍ ହେଇକି ଥିଲା ଆଉ ପତ୍ରର ଦବା ବି କ୍ୱାଣ୍ଟିଟି ବେଶୀ ଦେଇନଥିଲି, ସେଥିପାଇଁକା ମାଟି ପୁରା ପଥର ପୁରା ଜାମ୍ ହେଇଯାଇଛି। ତାକୁ ସଫା କରିଦେଇ ସାରିଲା ପରେ କିଛି ଦେଇ ଦେଇଥିଲି ମାଟି କୁଣ୍ଡ। ପିଟୁନିଆ ଗଛ ପାଇଁ ଟିକେ ଚିକିଟିଆ ମାଟି ରଖିବେ, ବେଶୀ ବୁରବୁରି ବନେଇବେନି। ଆଉ ସଙ୍ଗେ ସଙ୍ଗେ ଲଗେଇବା ସମୟରେ ଏତେ ଖତ ବି ମଧ୍ୟ ଦେବେନି ଅଧିକା ମାତ୍ରାରେ। ଯେତେ କମ୍ ଖତ ରଖିବେ, ସେତେ ଗଛର ଫଙ୍ଗସ୍ ରହିବନି ଆଉ ଗଛର ପାଣି ବି ମଧ୍ୟ ଜମିବନି। ତ ସେଇ ସମୟରେ ଆସିକି ଧନ ପହଞ୍ଚିଗଲେ କି ତାଙ୍କର ବି ମାଟି ଦରକାର, ସେ ବି କିଛି ଗଛ ଲଗେଇବେ। ମା ବାପାଙ୍କ ଠାରୁ କଥା ନାହିଁ ଶିଖିକିରି କିଛି ଛୁଆମାନେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। ତ ସେମିତି ଆମ ଗଛ ଲଗେଇବା ଦେଖିକି ତାର ବି ଆଗ୍ରହ ବଢ଼ିଛି ଗଛ ଲଗେଇବା ପାଇଁ। ତାକୁ ମାଟି ଦେଇ ସାରିଲା ପରେ ମୁଁ ଏଠି ଆଉ କିଛି ଚିକିଟିଆ ମାଟି ଆଉ କିଛି ହାଲକା ଖତ ସବୁ ମିଶାଇ ମାସେଇକି ମୋର ଯେତିକି ହ୍ୟାଙ୍ଗିଂ ବାସ୍କେଟ୍ ଗୁଡ଼ାକ ଭର୍ତ୍ତି କରିଦେଲି। ତାପରେ ଆଉ କ'ଣ, ସ୍ୱାମୀଙ୍କ ପଟରୁ ଯାଇକି ମାଟି କିଛି ନେଇ ଆସିଥିଲି ବେଲେ ଭଳିଆ, କାହିଁକିନା ଆମର ଗୋଟେ ବାସ୍କେଟ୍ ପୁରା ଫାଙ୍କା ପଡ଼ିଥିଲା। ଆଉ ସେଥିରେ ମାଟି ଦେଲା ମାନେ ସ୍ୱାମୀ ଜାଣିଯିବେ ବୋଲିକି କିଛି ତାପରେ ଶୁଖିଲା ମାଟି କୁଢ଼େଇ ଦେଇଥିଲି, ଯେମିତି ଜାଣିପାରିବେନି ସେ ମୁଁ ତାଙ୍କ କ'ଣ ମାନେ ପଟରୁ ଆଣିଛି ବୋଲିକି। ତାପରେ ନିମଖଲି ଦେଇଥିଲି ଗୋଟେ ଗୋଟେ ଚାମଚ ଭଳିଆ। ତାପରେ ଦେଇଥିଲି ଖତ। ଖତରୁ ଦେଖିପାରୁଥିବେ, ଏଇଟା ଭୁରଭୁରି ବନେଇବ, କିନ୍ତୁ ଏତେ ଜମା ବନେଇବନି, କାହିଁକିନା ଖତର କ୍ୱାଣ୍ଟିଟି ବହୁତ କମ୍ ରଖୁଛି। ଯଦି ଆପଣ ଖତର କ୍ୱାଣ୍ଟିଟି ଅଧିକା ଦେବେ, ତାହେଲେ ଏଇଟା ମାଟି ବହୁତ ହି ବଢ଼ିଆ ଭୁରଭୁରି ବନି ରହିବ। କିନ୍ତୁ ଯେହେତୁ ପିଟୁନିଆ ଗଛରେ ପାଣି ବହୁତ ସମସ୍ୟା ରହେ, ଯେମିତିକା ଓଭରୱାଟରିଂର ସମସ୍ୟା, ସେଥିପାଇଁ ମାଟି ଭୁରଭୁରି ହେଲେ ବହୁତ ଖରାପ ହେବ। ଯେମିତିକା ମାଟିକୁ ଆପଣ ଚିକିଟିଆ ବନେଇବେ ଆଉ କୁଡ଼ା ଖୋସା ଆପଣ ସପ୍ତାହକୁ ଥରେ ଲେଖାଏଁ କରିବେ, ତାହେଲେ ଆପଣଙ୍କ ଗଛ ବହୁତ ହି ସ୍ପିଡ଼ିରେ ଗ୍ରୋଥ୍ କରିବ ଆଉ ତା ସାଥିରେ ଗଛରେ ଫୁଲ କଢ଼ ବି ଧରଣ ବହୁତ ଭଲ ଆସିବ। ନହେଲେ ସଙ୍ଗେ ସଙ୍ଗେ ନଷ୍ଟ ହେଇଯିବ ଯେ ପଚିଲା ମାନେ କି ଅଧିକା ପାଣି ଯଦି କେଉଁଦିନ ଦେଇଦେଇଛନ୍ତି ଭୁଲବଶତରେ, ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ସେଥିପାଇଁ ମାଟିଟାକୁ ଟିକେ ଏଠି ଟିକେ ଚିକିଟିଆ ନେବେ। ତାପରେ ମାଟି ଦେଇସାରିଲା ପରେ ମୋର ଗଛ ଗୁଡ଼ାକ ଲଗେଇ ଦେଇଥିଲି। ତାପରେ ପିଟୁନିଆ ଗଛ ଲଗେଇଥିଲି, କିନ୍ତୁ ପିଟୁନିଆ ଗଛ ଗୁଡ଼ାକ ଲଗେଇବା ସମୟରେ ଆପଣ ଦେଖିପାରୁଥିବେ କେମିତି ଭାବରେ ମୁଁ ଲଗାଉଛି, ଯେମିତିକା ପୁରା ଉପୁରେଇକି ରଖୁଛି। ଯେତିକି ବାଲି ଭାଗ ଅଛି ବା ଚେର ଭାଗ, ସେତିକି ଯାଇ ଭିତରକୁ ହାଲକା ଟିକେ ଦେଉଛି, ସିଏ ଅଟୋମେଟିକ୍ ତା'ର ଚେର ବଢ଼ି ଚାଲିବ। ଆଉ ତାକୁ ବେଶୀ ଯଦି ଭିତରେଇକି ପୋତି ଦେବେ, ତାହେଲେ ପାଣି ଯଦି ଦେଲାବେଳେ ଯଦି ପତ୍ରରେ ଟିକେ ବି ମାଟି ଲାଗିଲା କିମ୍ବା ହେଉଛି ପାଣି ଲାଗିଲା, ଫଙ୍ଗସ୍ ସାଙ୍ଗେ ସାଙ୍ଗେ ଲାଗିଯିବ। ଆଣ୍ଟି ଫଙ୍ଗସ୍, ଆଣ୍ଟି ବ୍ୟାକ୍ଟେରିଆ ବହୁତ ଜଲ୍ଦି ଲାଗିଥାଏ ପିଟୁନିଆ ଗଛରେ, ସେଥିପାଇଁ ଟିକେ ଧ୍ୟାନ ରଖିବେ। ରହିଲି, ଜୟ ଜଗନ୍ନାଥ।